ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କହୁଛି, ଅନୁରୋଧ କରୁଛି ଯେ ଯଥାଶୀଘ୍ର ମୋର କଥାକୁ ଗୁରୁତ୍ୱ ଦେଇ ଆଶୁ ସମାଧାନ କରିବା ପାଇଁ ପଦକ୍ଷେପ ଗ୍ରହଣ କରନ୍ତୁ। ମୁଖ୍ୟମନ୍ତ୍ରୀ କେନ୍ଦୁଝର ଜିଲ୍ଲାର ହେଇଥିଲେ ମଧ୍ୟ କେନ୍ଦୁଝର ଜିଲ୍ଲାର କର୍ମଚାରୀ, କେନ୍ଦୁଝର ଜିଲ୍ଲାର ଅଫିସିଆଲି ପ୍ରଶାସନିକ ଅଧିକାରୀ ଯେଉଁମାନେ ଅଛନ୍ତି, ସେମାନେ କୌଣସି ପ୍ରକାର ଗୁରୁତ୍ୱ ଦେଉନାହାନ୍ତି। ବଞ୍ଚିବା ମରିବା ପ୍ରାୟତଃ ସମାନ। ବର୍ତ୍ତମାନ ସ୍ତ୍ରୀ ମୋର ହାର୍ଟ ପେସେଣ୍ଟ।
ହାଇକୋର୍ଟଙ୍କ ଆଦେଶକୁ ବେଖାତିର କରୁଛନ୍ତି ସରକାରୀ ବାବୁ। ନ୍ୟାୟାଳୟଙ୍କର ସ୍ପଷ୍ଟ ନିର୍ଦ୍ଦେଶ ପରେ ମଧ୍ୟ ଜଣେ ଅବସରପ୍ରାପ୍ତ ଶିକ୍ଷକଙ୍କୁ ତାଙ୍କ ପେନ୍ସନ୍ ମିଳିପାରୁନାହିଁ। କେନ୍ଦୁଝର ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ବାନ୍ଧି ହୋଇ ପଡ଼ିଛି ଫାଇଲ୍। ଜଣେ ବୃଦ୍ଧ ଶିକ୍ଷକ ନିଜର ନ୍ୟାଯ୍ୟ ହକ୍ ପାଇଁ ଅଫିସ୍ ବାରଣ୍ଡାରେ ଧାଇଁ ଧାଇଁ ନୟାନ୍ତ ହେଲେଣି, ଅଥଚ ଅଧିକାରୀ ଶୁଣୁନାହାନ୍ତି ଗୁହାରି। କେନ୍ଦୁଝର ନରଣପୁରର ପ୍ରସନ୍ନ କୁମାର ମହାନ୍ତି ଗତ 2025 ମସିହା ଜୁଲାଇ 31ରେ ଶିରିଷପାଳ ହାଇସ୍କୁଲରୁ ହିନ୍ଦୀ ଶିକ୍ଷକ ଭାବେ ଅବସର ନେଇଥିଲେ। ହେଲେ ପେନ୍ସନ୍ ପାଇଁ ସେ ଜିଲ୍ଲାପାଳଙ୍କ ଜନଶୁଣାଣିରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ଯାଏଁ ଯାଇ ନିରାଶ ହୋଇଯାଇଥିଲେ। ଶେଷରେ ଅନ୍ୟ ଉପାୟ ନ ପାଇ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଶିକ୍ଷକ। କୋର୍ଟ ଶୁଣାଣି କରି 3 ମାସ ଭିତରେ ସମସ୍ତ ପ୍ରାପ୍ୟ ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ଆଉ 2026 ଫେବୃଆରୀ 18ରେ ପ୍ରିନ୍ସିପାଲ ଆକାଉଣ୍ଟାଣ୍ଟ ଜେନେରାଲ ମଧ୍ୟ ତୁରନ୍ତ ଅର୍ଥ ପ୍ରଦାନ ପାଇଁ ସମସ୍ତ ବିଭାଗକୁ ଚିଠି କରିଥିଲେ। ହେଲେ ଆଶ୍ଚର୍ଯ୍ୟର କଥା, କେନ୍ଦୁଝର ଜିଲ୍ଲା ଶିକ୍ଷା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ବାରିହା ପ୍ରଥମେ ଚିଠି ଆସିନି କହି ଏହାକୁ ଏଡ଼ାଇ ଦେଇଥିଲେ। ପରେ କିରାଣୀ ଫାଇଲରେ ଚିଠି ଥିବା ଦର୍ଶାଇବା ପରେ ବାବୁ ବ୍ଲକ ଗ୍ରାଣ୍ଟ ନିୟମର ଆଳ ଦେଖାଇ ଖସିଯିବାକୁ ବସିଛନ୍ତି।
ମୁଁ 2013 ମସିହାରେ 48 ବର୍ଷ ପୁରି ଯାଇଥିଲେ ମଧ୍ୟ ସରକାରଙ୍କ ନିର୍ଦ୍ଦେଶନାମା ଅନୁସାରେ, ଚିଠି ଅନୁସାରେ ମୁଁ ଆଜି ପର୍ଯ୍ୟନ୍ତ ଅଦ୍ୟାବଧି ଯେଉଁ ମୋର ଟ୍ରେଣ୍ଡ ସ୍କେଲ୍ ଦରମା ମୁଁ ପାଇପାରିଲି ନାହିଁ। ତେଣୁ ଏ ବାବଦରେ ମଧ୍ୟ କୋର୍ଟ ଅର୍ଡ଼ର ଦେଇକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଅଭିଯୋଗ କଲି। ସିଏ ମଧ୍ୟ ଉପରକୁ ଜଣାଇଲେ ଏବଂ କେଉଁଝର DO ଅଫିସରେ 22/7/2025 ମସିହାରୁ କେଉଁଝର ଜିଲ୍ଲା ଶିକ୍ଷା ମଣ୍ଡଳାଧୀଶଙ୍କ ନିକଟକୁ ଯଦିଓ କମ୍ପ୍ଲାଏ କରିବା ପାଇଁ ଆସିଲା, କିନ୍ତୁ ସିଏ ପୁରା ପକେଇକି ରଖିଲେ ତାକୁ। ଆଜି ପର୍ଯ୍ୟନ୍ତ ଅଦ୍ୟାବଧି ସେ କମ୍ପ୍ଲାଏ କଲେ ନାହିଁ। ତେଣୁ ଏଥିପାଇଁ ମନ ଦୁଃଖ। ମୋ ମୁଖ୍ୟମନ୍ତ୍ରୀ ଗ୍ରିଭାନ୍ସକୁ ଯାଇକି ମୁଁ ବାରମ୍ବାର ଶରତ ସାର୍ଙ୍କୁ ଭେଟ କରିଛି। ଯାହା ହଉ, ସିଏ ବହୁତ ଭଦ୍ରଲୋକ ଏବଂ ସିଏ ମଧ୍ୟ ମୋତେ ସହଯୋଗ କରିବା ପାଇଁ ବାରମ୍ବାର DOଙ୍କ ପାଖକୁ, ADOଙ୍କ ପାଖକୁ ଏବଂ ଆପଣଙ୍କର ସେକ୍ସନ୍ କିରାନୀ ଯେଉଁ ବିନୋଦ ସାହୁ, ତାଙ୍କ ପାଖକୁ ମଧ୍ୟ ସେ ଫୋନ୍ କରିଛନ୍ତି। କିନ୍ତୁ ମୁଁ ଯେତେବେଳେ ବ୍ୟକ୍ତିଗତ ଭାବରେ ଯାଇକି ବିନୋଦ ସାହୁଙ୍କୁ ପଚାରିଲି, DOଙ୍କୁ ଭେଟ କଲି, ବିନୋଦ ସାହୁଙ୍କୁ ଯେତେବେଳେ ଭେଟ କଲି, ସେ ମୋତେ କହିଲେ, ହଁ, ଏମିତି ଲେଖା ମୁଖ୍ୟମନ୍ତ୍ରୀ ପାଖକୁ କେତେ ଆସୁଛି, ଆମ ଇଚ୍ଛା ଯେଉଁଦିନ ହେବ ଆମେ କମ୍ପ୍ଲାଏ କରିବୁ।
ହଁ, କୋର୍ଟ ଅର୍ଡ଼ରକୁ ମଧ୍ୟ ଦେଖିବୁ। ସେ କୋର୍ଟ ଅର୍ଡ଼ର ବୋଲେ ଆମେ ହାୟର ଅଥରିଟିଙ୍କୁ ପଚାରିକରି ସେଇ ଅନୁସାରେ କାମ କରିବୁ। ହଁ, ଯେହେତୁ ଆଜି ଆପଣ ମୋତେ ଦୃଷ୍ଟି କୁ ଆଣିଲେ, ତେଣୁ ଏହାକୁ ନିଶ୍ଚିତ ଭାବରେ ମୁଁ ତାକୁ ହାୟର ଅଥରିଟିମାନଙ୍କ ସହିତ ମଧ୍ୟ ଯୋଗାଯୋଗ କରିବି ଆଉ ସେ ଅନୁସାରେ ଯାହା ରୁଲ୍ ଅଛି, ସେ ରୁଲ୍ ଅନୁସାରେ କାମ ହେବ।
କୋର୍ଟ ଅର୍ଡ଼ର ଆସିବାର ଦୀର୍ଘ ଦିନ ହେଲାଣି, ଆଜି ପର୍ଯ୍ୟନ୍ତ ଆପଣଙ୍କ ନଜରକୁ ଆସିନଥିଲା?
କୋର୍ଟ ଅର୍ଡ଼ରଟାକୁ ଆମେ ବି ସମ୍ମାନ ଦେଉଛୁ, କିନ୍ତୁ ରୁଲ୍ ହଁ, ରୁଲ୍କୁ ମଧ୍ୟ ଆମେ ଦେଖିବାକୁ ପଡ଼ିବ।
ନଜରକୁ ଆସିଥିଲା?
ହେଲା ସାର୍, thank you sir.
ଆପଣଙ୍କ ନଜରକୁ ଆସିଥିଲା ନା ନାଇଁ କୋର୍ଟ ଅର୍ଡ଼ର?
ନାଇଁ, ସେଇ ମୁଁ ସେଟା ମୁଁ ଜାଣିଥିଲି ଯେ
ଟିକେ ଆଗରୁ କହିଲେ ଯେ ହେଉଛି ମୁଁ ଏବେ ଆପଣଙ୍କୁ ଜଣେଇଲେ, ତା ପୂର୍ବରୁ ଆପଣଙ୍କ ଅଧିକାରୀମାନେ ଆମକୁ
ଯେହେତୁ ବ୍ଲକ ଗ୍ରାଣ୍ଟ ସ୍କୁଲର ପେନସନଟା ଲାଗୁ ହେଇନାହିଁ।
ମୁଁ ପଚାରୁଛି ଆପଣଙ୍କୁ, ଆପଣଙ୍କ କୋର୍ଟର ଅର୍ଡ଼ରଟା ଆପଣଙ୍କ ପାଖେ, ଆପଣ ଜାଣିଥିଲେ ନା
ନାଇଁ? ନାଇଁ, ଗଭର୍ଣ୍ଣମେଣ୍ଟର ଯାହା ପଲିସି ଅଛି ବ୍ଲକ ଗ୍ରାଣ୍ଟ ସ୍କୁଲ ପାଇଁ, ବ୍ଲକ ଗ୍ରାଣ୍ଟ ସ୍କୁଲ ବୋଲିକିରି ସେଟା ମାନେ ଟିକେ ଅଟକିଥିବ ଆଉ।
ସରକାର କିନ୍ତୁ ଅର୍ଡ଼ର କରିଛନ୍ତି ଯେ 3 ମାସ ଭିତରେ ପ୍ରୋଭିଜନାଲ ପେନସନ୍ ଦେବା ପାଇଁ।
ମାନେ ପ୍ରୋଭିଜନାଲ ନାହିଁ ପୁରା ରୁଲ୍, ଯେହେତୁ ବ୍ଲକ ଗ୍ରାଣ୍ଟ ଟିଚର, ତେଣୁ ସେଇଥିପାଇଁ ସେଟା ଟିକେ ଅଟକିଛି ଆଉ।
ତେବେ ଅଧିକାରୀଙ୍କ କଥାରେ ଏହି ତାଳମେଳ ଅଭାବରୁ ଦୁର୍ନୀତିର ଗନ୍ଧ ସ୍ପଷ୍ଟ ବାରି ହୋଇପଡ଼ୁଛି। ଏପଟେ ପିଲାଙ୍କ ପଢ଼ାରେ ଜୀବନର ସବୁ ସଞ୍ଚୟ ସରିଯାଇଥିବା ବେଳେ ପ୍ରସନ୍ନଙ୍କ ସ୍ତ୍ରୀ ହାର୍ଟ ଓ ଉଚ୍ଚ ରକ୍ତଚାପ ରୋଗରେ ପୀଡ଼ିତ ଅଛନ୍ତି। ତେବେ ହାତରେ ଅର୍ଥ ନାହିଁ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଓ ହାଇକୋର୍ଟଙ୍କ ଆଦେଶ ପରେ ବି ହକ୍ ନ ମିଳିବା ପ୍ରଶାସନିକ ବ୍ୟବସ୍ଥା ଉପରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ହିନ୍ଦୀ ଶିକ୍ଷକ ପ୍ରସନ୍ନ କୁମାର ମହାନ୍ତି, ସେ ରିଟାୟାର୍ଡ଼ ହେଲା ପରେ କେସ୍ କରିଥିଲେ ହାଇକୋର୍ଟରେ। ହାଇକୋର୍ଟରେ ସେ ହାଇକୋର୍ଟ ଅର୍ଡ଼ର ଦେଲା ପରେ ଆସି ଏଠି ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଦେଖା କରିଥିଲେ। ସେ ଦେଖା କଲା ପରେ ସେ ତାଙ୍କର ସେ କର୍ଣ୍ଣପାତ କରୁନାହାନ୍ତି ଆଉ ହାଇକୋର୍ଟ ଅର୍ଡ଼ରକୁ ସେ ଅବମାନନା କରୁଛନ୍ତି।
ହିନ୍ଦୀ ଶିକ୍ଷକ ପ୍ରସନ୍ନ ମହାନ୍ତି, ତାଙ୍କର ଅବସର ନେବା ଏବେ ବର୍ଷେ ହେବାକୁ ବସିଲାଣି, ହେଲେ ସେ ଆଜି ଯାଏ ପେନସନ୍ ପାଇପାରିନାହାନ୍ତି। ନା ପାଇଛନ୍ତି ପେନସନ୍, ନା କୌଣସି ସରକାରୀ ସୁବିଧା, କୌଣସି ପ୍ରକାରର ସୁବିଧା ତାଙ୍କ ପାଖରେ ପହଞ୍ଚି ପାରୁନି। ଏଥିପାଇଁ ସେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ, ଜିଲ୍ଲାପାଳଙ୍କ ଅଭିଯୋଗ ପ୍ରକୋଷ୍ଠ ଏବଂ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟକୁ ବାରମ୍ବାର ଧାଇଛନ୍ତି। ଏହା ସହିତ ସେ ଯାଇଛନ୍ତି ହାଇକୋର୍ଟ। ହାଇକୋର୍ଟରୁ ସେ ନିର୍ଦ୍ଦେଶ ପାଇବା ସତ୍ତ୍ୱେ ବା ହାଇକୋର୍ଟରୁ ଜଜମେଣ୍ଟ ପାଇବା ସତ୍ତ୍ୱେ ଆଜି ଯାଏ ଜିଲ୍ଲା ଶିକ୍ଷା ଅଧିକାରୀ ତାଙ୍କ ଉପରେ କର୍ଣ୍ଣପାତ କରୁନାହାନ୍ତି, ତାଙ୍କ ସମସ୍ୟା ଶୁଣୁନାହାନ୍ତି। ତେବେ କେବେ ପାଇବେ ପ୍ରସନ୍ନ ମହାନ୍ତି ତାଙ୍କ ପଇସା, ଏ ବିଷୟରେ ବର୍ତ୍ତମାନ ପେଞ୍ଚ ଅଟକିଛି ଟଙ୍କା ପାଖରେ। ବିଟିଭିରୁ ମୁଁ ସତ୍ୟଜିତ ସାମନ୍ତରାୟ।